ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ନବୀନଙ୍କ ପରେ କିଏ ବିଜେଡି ସମ୍ଭାଳିବ ବୋଲି ଯେଉଁ ଆଲୋଚନା, ତର୍କ ବିତର୍କ ହେଉଥିଲା, ଏଥିରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବଡ଼ ପ୍ଲାନରେ ଥିବା କୁହାଯାଉଛି, ଯାହା ରାଜ୍ୟ ବିଜେପିକୁ ଦୋହଲାଇ ଦେଇପାରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମମତା ମହାନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପଦ୍ମଦଳ ନେତା ଓ କର୍ମୀଙ୍କ ହସ କହିଲେ ନ ସରେ। ହେଲେ ସେହି ଦଳ ପାଇଁ ଖୁବ୍ ଶୀଘ୍ର କଳା ବାଦଲ ଆସିପାରେ। ଏନେଇ ଏକ ବଡ଼ ଧରଣର ଡିଲ୍ ଚାଲିଥିବା କୁହାଯାଉଛି, ଆଉ ଯାହାର ମୁଖ୍ୟ ଚରିତ୍ର ହେଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ଟିକେଟରେ ଯଦିଓ ଅପରାଜିତା ଭୁବନେଶ୍ୱର ସାଂସଦ ହୋଇଛନ୍ତି, ହେଲେ ଦଳରେ ତାଙ୍କର କୌଣସି ଦବଦବା ନାହିଁ, ଏହା କହିଲେ ଚଳେ। ଦଳର ରାଜ୍ୟ ଶୀର୍ଷ ନେତୃତ୍ୱ ତାଙ୍କୁ ଦୂରେଇ ରଖୁଛନ୍ତି, ଯାହାଫଳରେ ପ୍ରତି ମୁହୂର୍ତ୍ତରେ କୋଣଠେସାର ଶିକାର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯେଉଁ କାରଣ ପାଇଁ ସେ ବଡ଼ ନିଷ୍ପତ୍ତି ନେଉଥିବା ଏବେ ରାଜନୀତିରେ ଚର୍ଚ୍ଚା ହେଉଛି। ବିଜେପିର ଅପରାଜିତାଙ୍କୁ ବିରୋଧ କରାଯାଉଥିବା ଶୁଣାଯାଉଛି। ରାଜ୍ୟସ୍ତରୀୟ ସଭା ସମିତିରେ ଦଳ ତାଙ୍କୁ ଡାକୁନଥିବା ଜଣାପଡ଼ୁଛି। ଏପରିକି ମଞ୍ଚରେ ମଧ୍ୟ ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ସ୍ଥାନ ନାହିଁ, ଯାହାଫଳରେ ସଂଗଠନ ତିଆରି କରିବାର ସୁଯୋଗ ମିଳୁନାହିଁ। ନିଜ ସଂସଦୀୟ କ୍ଷେତ୍ରର କାର୍ଯ୍ୟକ୍ରମକୁ ଛାଡ଼ିଦେଲା ପରେ ଅନ୍ୟ କେଉଁଠି ଦେଖା ମିଳୁନାହିଁ, ଯାହା ତାଙ୍କୁ ବଡ଼ ନିଷ୍ପତ୍ତି ନେବାରେ ଖୋରାକ ଯୋଗାଉଛି କହିଲେ ଚଳେ। ନିର୍ବାଚନ ପୂର୍ବରୁ ସିଧାସଳଖ ନବୀନଙ୍କୁ ବିରୋଧ କରିଆସୁଥିବା ଫାୟାରବ୍ରାଣ୍ଡ ନେତ୍ରୀ ଥିଲେ ଅପରାଜିତା ଷଡ଼ଙ୍ଗୀ। ଏପରିକି ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ରାଜନୈତିକ ଆକ୍ରମଣ କରିବାକୁ ପଛାଇ ନଥିଲେ ଅପରାଜିତା। ପ୍ରେସମିଟ୍ କରି ବିଜେଡି ସରକାର ଉପରେ ବର୍ଷୁଥିଲେ। ହେଲେ ସମୟ ବଦଳିବା ସହ କୁଆଡ଼େ ତାଙ୍କର ଆଭିମୁଖ୍ୟ ବି ବଦଳି ଯାଇଥିବା ଜଣାପଡ଼ୁଛି। ଏବେ ସେ ବିଜେଡି ଶିବିରର ନିକଟତର ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅପରାଜିତାଙ୍କ କର୍ମକର୍ତ୍ତାଙ୍କ ଉପରେ ବିଜେପି ରାଜ୍ୟ ସଭାପତି ଆକ୍ସନ ନେଉଛନ୍ତି, ଦଳରୁ ବିଦା କରୁଛନ୍ତି। ହେଲେ ତାହା ଅପରାଜିତାଙ୍କୁ ଫରକ ପଡ଼ୁନାହିଁ। ସକାଳେ ସେଇ ନେତାଙ୍କୁ ବିଦା କରିଥିବା ବେଳେ ସନ୍ଧ୍ୟାବେଳେ ସେଇ ନେତାଙ୍କୁ ମଞ୍ଚକୁ ଡାକୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅର୍ଥାତ୍ ପାର୍ଟି ଲାଇନ୍ ବାହାରକୁ ଯାଇ କାର୍ଯ୍ୟ କରୁଛନ୍ତି। କିଛିଦିନ ପୂର୍ବରୁ ସୁନୀତ ମୁଣ୍ଡକୁ ବିଜେପି ଦଳରୁ ବିଦା କରିବା ପରେ ଆଉ ଟିକେ କୁଆଡ଼େ ରିଆକ୍ଟ କରିଛନ୍ତି ଅପରାଜିତା। କାରଣ ସୁନୀତକୁ ଭୁବନେଶ୍ୱର ମେୟର ପ୍ରାର୍ଥୀ କରିବାରେ ପ୍ରଥମ ପ୍ରସ୍ତାବ ଦେଇଥିଲେ ସେ। ତାଙ୍କ ନେତ୍ରୀଙ୍କୁ ଯେତେବେଳେ ବିଜେପି ଏଭଳି ଅପମାନ କରୁଛି, ସେ ସହି ପାରୁନଥିବା ଜଣାପଡ଼ୁଛି। ରାଜନୀତିରେ କମ୍ ଦିନର ଅଭିଜ୍ଞତା ରହିଥିବା ଅପରାଜିତାଙ୍କ ନିଷ୍ପତ୍ତି ବେଳେବେଳେ ବିଜେଡି ସରକାରକୁ ମଧ୍ୟ ହରଡ଼ଘଣାରେ ପକାଇ ଦେଇଛି। ଏବେ ପଡ଼ିଛି ନିଜ ପାର୍ଟି କଥା। ଅନେକ ପ୍ରସଙ୍ଗ ସାମ୍ନାକୁ ଆଣି ବିଜେଡି ଶାଣିତ ଆକ୍ରମଣ କରିଥିବା ଅପରାଜିତା ଏବେ ବିଜେଡି ଯୋଗାଯୋଗରେ ଥିବା କୁହାଯାଉଛି। ବିଜେପି ତାଙ୍କୁ ଅଣଦେଖା ଓ ନିଜର ଭବିଷ୍ୟତକୁ ବିଚାର କରି ଏଭଳି ନିଷ୍ପତ୍ତି ନେଉଥିବା ଶୁଣାଯାଉଛି। ଅପରାଜିତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଯୋଗୁଁ ବିଜେପିର କିଛି ପୁରୁଖା ନେତାଙ୍କ ପତା କଟୁଛି, ଆଉ ସେଇମାନେ କୁଆଡ଼େ ଅପରାଜିତାଙ୍କୁ ସଂଗଠନ କାର୍ଯ୍ୟରୁ ଦୂରେଇ ରଖୁଛନ୍ତି। ଯଦି ନ ରଖିବେ, ତାଙ୍କ ପାଇଁ ଆଗାମୀ ଦିନରେ କାଳ ହୋଇପାରନ୍ତି ଅପରାଜିତା। ସେମାନେ ଜାଣିସାରିଲେଣି ଯେ ଅପରାଜିତାଙ୍କ ପ୍ରଭାବ ପଡ଼ିଲେ ସେମାନଙ୍କ ଦୋକାନ ବନ୍ଦ ହୋଇଯିବ। ଏହି କାରଣ ପାଇଁ ଦଳରେ ଅପରାଜିତାଙ୍କ ପ୍ରାଦୁର୍ଭାବ କମୁଛି। ସାଥୀଙ୍କୁ ନିଲମ୍ବନ, ନିଜ ଅସ୍ତିତ୍ୱକୁ ପାର୍ଟି କମଜୋର କରୁଥିବାରୁ ଅପରାଜିତା ଷ୍ଟ୍ରଙ୍ଗ ନିଷ୍ପତ୍ତି ନେବା ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ଏଥିପାଇଁ ଏକାଧିକ ବିଧାୟକ ଓ ସାଂସଦଙ୍କ ଲିଙ୍କରେ ଅଛନ୍ତି ଅପରାଜିତା। ଦଳ ତାଙ୍କୁ ଯଦି ଅଣଦେଖା କରିଚାଲେ, ତାହେଲେ ସେ ବିଜେଡି ଶିବିରକୁ ଲମ୍ପ ପ୍ରଦାନ କରିପାରନ୍ତି। ବିଧାୟକ ଓ ସାଂସଦମାନେ ମଧ୍ୟ ତାଙ୍କୁ ସମର୍ଥନ କରିବେ ବୋଲି କୁହାଯାଉଛି। ଏକଥା ମଧ୍ୟ ଶୁଣାଯାଉଛି, ରାଜ୍ୟ ମନ୍ତ୍ରିମଣ୍ଡଳ ତିଆରି ହେବା ସମୟରେ ଅପରାଜିତାଙ୍କ ଅତି ପାଖ ଥିବା ବିଧାୟକଙ୍କୁ ସାମିଲ କରାଯିବ ବୋଲି କୁହାଯାଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ତାଙ୍କ ନାମକୁ କାଟି ଦିଆଯାଇଥିଲା, ଯେଉଁ କାରଣ ପାଇଁ ସେହି ବିଧାୟକମାନେ ଏବେ ରକ୍ତଚାଉଳ ଚୋବାଉଛନ୍ତି, ଏକ ସୁଯୋଗରେ ଅପେକ୍ଷାରେ ଅଛନ୍ତି, ଆଉ ଯାହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଅପରାଜିତା। ଯଦିଓ ରାଜ୍ୟରେ ବିଜେପି ସରକାର ଗଢ଼ିଛି, ହେଲେ ଲୋକପ୍ରିୟତା ନେତା ଏବେ ବି ହେଉଛନ୍ତି ନବୀନ ପଟ୍ଟନାୟକ। 51 ବିଧାୟକଙ୍କ ସହ ଶକ୍ତ ବିରୋଧୀ ଆସନରେ ବସିଥିବା ବିଜେଡିକୁ ଯଦି ଅପରାଜିତା କିଛି ବିଧାୟକ ବିଜେପି କ୍ୟାମ୍ପରୁ ନେଇ ଆସନ୍ତି, ତାହେଲେ ମୋଡ଼ ରୋଚକ ହୋଇପାରେ, ଯାହା ରାଜନୀତିରେ ଅସମ୍ଭବ ବି ନୁହେଁ। ଶୁଣାଯାଉଛି, ଯଦି ବିଜେଡିକୁ ଅପରାଜିତା ଆସନ୍ତି, ତାହେଲେ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେବା ନେଇ କୁଆଡ଼େ ଡିଲ୍ ଚାଲିଛି। ନବୀନଙ୍କ ପରେ ଯଦି ବିଜେଡିକୁ କିଏ ଚଳେଇବ, ତାହା ଅପରାଜିତା ଷଡ଼ଙ୍ଗୀ ବୋଲି କୁହାଯାଉଛି। ତାହେଲେ ଓଡ଼ିଶା ରାଜନୀତିରେ ମୋଡ଼ ବଦଳିଯିବ, ଏଥିରେ ସନ୍ଦେହ ନାହିଁ। ସମୟ କହିବ ସବୁ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଏହାର ଦିଗ କୁଆଡ଼େ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।